ଦିନ 4ଟା ବାଜିଲେ ନାରୀଟି ସବୁ ଚାପିଦେଇ ମୁହଁରେ ହସ ନେଇ ଅପେକ୍ଷା କରେ ନିଜ ସ୍ୱାମୀକୁ, ଯିଏକି ପେଟ ପାଟଣା ପାଇଁ ବାହାରକୁ ଯାଇଥାଏ। ନିଜକୁ ସଜେଇବା ସହ ଘରକୁ ସଜେଇଥାଏ। ବାପା ଆସିଲେ କେହି ପାଟି କରିବନି ବୋଲି ପିଲାଙ୍କୁ ତାଗିଦ କରେ। ଏସି ଖୋଲିତେ ଭୁଲେନି ସେ। ଦାଣ୍ଡରୁ ପାଛୋଟି ନିଏ ସ୍ୱାମୀକୁ। ବସିବା ପାଇଁ ଚେୟାର, ପିଇବା ପାଇଁ ଥଣ୍ଡା ପାଣି ବଢ଼ାଇ ଦିଏ। ସ୍ୱାମୀର ଝାଳୁଆ ଡ୍ରେସ୍ ପ୍ୟାଣ୍ଟ ତାକୁ ଗନ୍ଧାଏନି। ଚା, ଟିଫିନ୍, ରାତ୍ରି ଭୋଜନ ପରେ ରାତ୍ରିରେ ଗୋଡ଼ ମୋଡ଼ୁ ମୋଡ଼ୁ କେମିତି ଦିନ କଟିଲା ପଚାରେ। କିଛି ଉପଦେଶ, କିଛି ସାନ୍ତ୍ୱନା ସହ ପ୍ରେମ କରିତେ ଭୁଲେନି। ତା ସେବା ଯତ୍ନ ଯୋଗୁଁ ହିଁ ପୁରୁଷଟିଏ ନିଜର ଭଙ୍ଗା ମନକୁ ସଜାଡ଼ି ଶକ୍ତିଶାଳୀ ହୋଇ ଉଠିପଡ଼େ ଏକ ନୂତନ ଦିନର ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ। ତଥାପି ପୁରୁଷ ସମାଜ ସ୍ତ୍ରୀ ଜାତିକୁ ବାରମ୍ବାର ଗୋଟିଏ ପ୍ରଶ୍ନ କରେ, ଦିନ ତମାମ ଘରେ ରହି କ'ଣ କରୁଚ କି?